ଠିକଣା ସମୟରେ ସାହାଯ୍ୟର ହାତ ବଢ଼ାଇଲାନି ପାକିସ୍ତାନ, ଅସମୟରେ ବି ଦେଖାଇଲାନି ସହାନୁଭୂତି। ତଥାପି କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ପାକିସ୍ତାନ ସିନା ସାଥ୍ ଦେଲାନି, ହେଲେ ସହାୟ ହେଲେ ଭଗବାନ। ଯାଉ ଯାଉ ଅଳ୍ପକେ ବର୍ତ୍ତିଲା 227 ଜଣ ଯାତ୍ରୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଇଣ୍ଡିଗୋ ପାଇଲଟଙ୍କ ଅନୁରୋଧ ରଖିଲାନି ପାକିସ୍ତାନ। ଏୟାର ସ୍ପେସ୍ ବ୍ୟବହାର ପାଇଁ ଦେଲାନି ଅନୁମତି। ହଠାତ୍ ଝଡ଼ ବର୍ଷାର ସମ୍ମୁଖୀନ ହୋଇଥିବା ଦିଲ୍ଲୀ ଶ୍ରୀନଗର ଉଡ଼ାଣରେ କାର୍ଯ୍ୟରତ IndiGo pilot Lahore air traffic କଣ୍ଟ୍ରୋଲକୁ phone କରିଥିଲେ। ପାକିସ୍ତାନ ଆକାଶପଥ ବ୍ୟବହାର କରି ଝଡ଼ ବର୍ଷାକୁ ଏଡ଼ାଇବା ପାଇଁ ଅନୁମତି ମାଗିଥିଲେ, କିନ୍ତୁ ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା ପାକିସ୍ତାନ। ପୁରା ଘଟଣା ନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ବା ଡିଜିସିଏ ତଦନ୍ତ କରୁଛି। ବୁଧବାର ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ବିମାନ ଜରୁରୀ ଅବତରଣ କରିଥିଲା। ପ୍ରତିକୂଳ ପାଗ ଏବଂ କୁଆପଥର ମାଡ଼ ଯୋଗୁଁ ମଝି ଆକାଶରେ ବିମାନ ଟଳମଳ ହୋଇଥିଲା। ବିମାନରେ 227 ଜଣ ଯାତ୍ରୀ ଥିଲେ। ଏହି ବିମାନରେ ଟିଏମସି ସାଂସଦ ସାଗରିକା ଘୋଷଙ୍କ ସମେତ 5 ଜଣ ସଦସ୍ୟ ଥିଲେ। ତେବେ ସୂଚନା ଥାଉ କି, ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନରେ ହଠାତ୍ ଦେଖାଦେଇଥିଲା ଏଭଳି ଏକ ଭୟଙ୍କର ପରିସ୍ଥିତି, ଯାହାକୁ ନେଇ ବୁଧବାର ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। କାନ୍ଦବୋବାଳି ସହ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗି ପଡ଼ିଥିଲେ ଯାତ୍ରୀ। କିନ୍ତୁ ସୌଭାଗ୍ୟବଶତଃ ବିମାନଟି ସନ୍ଧ୍ୟା 6ଟା 30 ମିନିଟ୍ରେ ଶ୍ରୀନଗରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ପାଇଲଟ ଓ କ୍ରିଉ ମେମ୍ବରଙ୍କ ଉଦ୍ୟମରେ ବିମାନଟି ସୁରକ୍ଷିତ ଭାବେ ଶ୍ରୀନଗର ବିମାନ ବନ୍ଦରରେ ଅବତରଣ କରିବାରେ ସଫଳ ହୋଇଥିଲା। ତେବେ ମଝି ଆକାଶରେ ଏଭଳି ଅଘଟଣ ମୃତ୍ୟୁ ନିକଟ ଅନୁଭୂତି ଆଣିଥିବା କହିଛନ୍ତି ଯାତ୍ରୀ। ପ୍ରତିକୂଳ ପାଗ ଏବଂ କୁଆପଥର ମାଡ଼ ଯୋଗୁଁ ମଝି ଆକାଶରେ ବିମାନଟି ଟଳମଳ ହୋଇଥିଲା, ଯାହାଫଳରେ ବିମାନର ନୋଜ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏହି ସମୟରେ କିଛି ଉପାୟ ନ ପାଇ ପାଇଲଟ ଜଣଙ୍କ ପାକିସ୍ତାନ ଆକାଶପଥ ବ୍ୟବହାର କରିବା ପାଇଁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଫୋନ୍ କରିଥିଲେ, କିନ୍ତୁ ପାଇଲଟଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା ପାକିସ୍ତାନ। Bureau report, K news Odisha.